ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ରେଡ଼ି ହେଇଗଲିଣି। ତ ଆଜି ମାଣବସାର ଦ୍ୱିତୀୟ ଗୁରୁବାର। ତ ଚାଲନ୍ତୁ, ମୁଁ ରେଡ଼ି ତ ହେଇଗଲିଣି, ଖୁସି ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ସିଏ ଆଜି ମୋ ସାଙ୍ଗରେ ସକାଳୁ ସକାଳୁ ଭୋରରୁ ଉଠିଛି। ଆଉ ସବୁ ସିଏ ଉଠିଛି। ସେ ଆଜି ଶୀଘ୍ର ଶୀଘ୍ର ଉଠିକି ଆମେ ସବୁ ଗାଧୁଆ ପାଧୁଆ ସାରିଲୁଣି। ଝୋଟି ଚିତା ପକେଇଲି, ଏବେ ଝୋଟି ପକେଇଲି। ଯାଇଥିଲି ତଳକୁ ଫୁଲ ଆଣିବା ପାଇଁ, ତ ସବୁ ଫୁଲ ନେଇକି ଆସିଲି ଆମେ। ତ ଏମିତି କଥା। ତ ଆଜି ମୁଁ ଏଇ କଟନ୍ ଶାଢ଼ୀଟା ମୁଁ ପିନ୍ଧିଛି ବାପା। ତ କଟନ୍ ଶାଢ଼ୀଟା ମୁଁ ପିନ୍ଧିଛି। କଟନ୍ ଶାଢ଼ୀଟା ମୁଁ ଆଜି ପିନ୍ଧିଛି। ଏଇଟା ଗାଁରୁ ଆସିଲା ବେଳେ ମୁଁ ନେଇ ଆସିଥିଲି, ତ ଥିଲା। ତ ଚାଲନ୍ତୁ, ଏବେ ମୁଁ ପୂଜା ପାଇଁ ରେଡ଼ି କରିବି। ତ କଟନ୍ ଶାଢ଼ୀଟା ପିନ୍ଧିଲେ ନା, ତ ଦିନ ସାରା ରହି ହୁଏ ପିନ୍ଧିକି। ଆଉ ଭ୍ୟାକ୍ସିନ୍ ନେଇକି ତ ହାତ ପୁରା ବଥା। ଚାଲନ୍ତୁ, ଏମିତିରେ କ'ଣ କରିବା, ଚାଲନ୍ତୁ। ଏବେ ମୁଁ ସଜ କରୁଛି। ଦେଖନ୍ତୁ କ'ଣ କରୁଛି ମୁଁ, କେମିତି କ'ଣ ସଜବାଜ କରୁଛି। ପୂଜା ପାଇଁ ସଜବାଜ କେମିତି କରୁଛି ଦେଖନ୍ତୁ। ଖୁସି ଆମର କେମିତି ଛିଡ଼ା ହେଇଛି ଆଗରେ। ଟିକେ କୋଉଠି କ୍ୟାମେରା ଦେଖିଲେ ନା, ସିଏ ଆସିକି ଛିଡ଼ା ହେଉଛି। ଏଇଟା ଆମର ପାଗଳି ମାମାଟା, କ'ଣ ପାଗଳି ଭଳିଆ ହେଉଛି। ତ ସକାଳେ ସିଏ ବି ବହୁତ ଶୀଘ୍ର ଉଠିଛି ଆଜି। ତ ବହୁତ ଶୀଘ୍ର ଉଠିକି ଟିକେ ଗାଧୁଆ ପାଧୁଆ ସବୁ କରିଛି। ତାକୁ ମୋର ଡ୍ରେସ୍ କଲେ, ମମି ଆଜି ମୁଁ ଫ୍ରକ୍ ପିନ୍ଧିବି, ତ ସେ ଫ୍ରକ୍ ପିନ୍ଧୁଛି। ଦେଖନ୍ତୁ, ଆମେ ଦୁଇ ଜଣ ଆଜି ମା ଝିଅ ଯାଇଥିଲୁ ଫୁଲ ଆଣିବା ପାଇଁ ଗଛକୁ। ପାଖରେ ଗୋଟେ ଅଛି ଗୋଟେ ଜାଗାରେ ଗଛ, ତ ଟଗର ଗଛ, ଟଗର ଫୁଲ ମୁଁ ନେଇ ଆସିଥିଲି। ଏତେ ଗୁଡ଼ାଏ ଫୁଲ ମୁଁ ପାଇଛି ଆଜି। ଆଉ କିଣିକି ବି ଆଣିଥିଲି ମଣ୍ଡା ଫୁଲ, ତ ଗେଣ୍ଡୁ ଫୁଲ କୁହନ୍ତି ନା, ତ ସେଗୁଡ଼ାକୁ ନେଇ ଆସିଥିଲି, କିଣିକି ଆଣିଥିଲି। ଟଗର ଫୁଲ ମୋ ଗଛରୁ ତୋଳି ଆଣିଥିଲି। ତ ଏମିତି କଥା। ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଦେଖନ୍ତୁ, ଫୁଲକୁ ମୁଁ ଏମିତି ଭାବରେ ସଜେଇଛି। ଖୁସି କେମିତି କ'ଣ କରୁଛି ପଚାରୁଛି, ମମି ଏଇଟା କେଉଁ ଫୁଲ, କେଉଁ ଫୁଲର ନାମ? ଏମିତି ପ୍ରକାର ମୁଁ ଝୋଟି ସବୁ ବନେଇଥିଲି। ମା ଲକ୍ଷ୍ମୀଙ୍କର ପାଦ ଏମିତି ଛୋଟ ଛୋଟ ବନେଇଥିଲି। ଦେଖନ୍ତୁ କେମିତି ଲାଗୁଛି। ତିନି ଧୂପକୁ ସଜାଡ଼ିଥିଲି, ଦୀପ ତିନୋଟି ଲଗେଇଥିଲି, ଏମିତି କରିଥିଲି। ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ କେମିତି କ'ଣ ପୂଜା କରୁଛି ମୁଁ, ଆଉ ଏନ୍ଜୟ କରନ୍ତୁ।
କରିକି ପଢ଼େ। ତ 4 ସପ୍ତାହରେ ହିଁ ମୁଁ ତାକୁ ସାରେ।